ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ ପୁରୀରେ, ପୁରୀର କାକୁଡ଼ି ଖାଇ ଠାକୁରାଣୀ ଆପଣ ଜାଣିଥିବେ। ଆଜି ଆମେ ପହଞ୍ଚି ଯାଇଛୁ ପୁରୀର କାକୁଡ଼ି ଖାଇ ଠାକୁରାଣୀ ପାଖରେ। ଆଜି ମହାନବମୀ, ମହାନବମୀରେ ମା କାକୁଡ଼ି ଖାଇ ଠାକୁରଙ୍କର କ'ଣ ନୀତିକାନ୍ତି ଅଛି ଆମେ ପଚାରି ବୁଝିବା। ଆମ ପାଖରେ ଯେଉଁ ଅଛନ୍ତି ବା ମା କାକୁଡ଼ି ଖାଇ ଠାକୁରାଣୀଙ୍କର ପୂଜାରୀ। ସାର୍ ନମସ୍କାର, ଆପଣଙ୍କ ପରିଚୟଟା ସାର୍?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ପ୍ରଫୁଲ୍ଲ କୁମାର ଚଇନି, ମା କାକୁଡ଼ି ଖାଇ ପୂଜା ବିମଳା ଶକ୍ତିପୀଠ ସଂଯୁକ୍ତ ମା କାକୁଡ଼ି ଖାଇ ପୀଠର ମୁଁ ହେଲି ଏଠିକାର ବ୍ରହ୍ମା। କାକୁଡ଼ି ଖାଇ କମିଟି ଏହାର ପରିଚାଳନା ଦାୟିତ୍ୱରେ ଅଛନ୍ତି। ଏ ଅତ୍ୟନ୍ତ ପ୍ରାଚୀନ ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର ସାଙ୍ଗରେ ଏହା ଚିରଚରିତ୍ର ସମ୍ପର୍କ ରହିଅଛି। ଆଜି ହେଲା ମହାନବମୀ। ଆଜି ମହାନବମୀରେ ସକାଳୁ ପ୍ରାତଃ ମଙ୍ଗଳା ଆରତୀ, ଅବକାଶ, ବେଶ, ହୋମ, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ, ପ୍ରଥମ ଭୋଗ, ବର୍ତ୍ତମାନ ମଧ୍ୟାହ୍ନ ଭୋଗ ମାଆଙ୍କର ଶେଷ ହୋଇଅଛି। ଏହାପରେ ସନ୍ଧୁ ରାତ୍ର ପୂଜା ଅନୁଷ୍ଠିତ ହେବ ଏବଂ ବିଶେଷ କାର୍ଯ୍ୟକ୍ରମ ମହାନବମୀ, ମହାଅଷ୍ଟମୀ ସଂଯୁକ୍ତ ମହାନବମୀର ଯେଉଁ ମଝିରେ ଯେଉଁ ସନ୍ଧି ବିସର୍ପ ପର୍ବ ଥାଏ, ତାହା ମଧ୍ୟ ଏଠାରେ ବ୍ୟବସ୍ଥା କରାଯିବ ଏବଂ ସମସ୍ତ ଶରତକାଳୀନ ପୂଜାର ଯେଉଁ ଯେଉଁ ବ୍ୟବସ୍ଥାମାନ ଆଜିର ପୂଜା ଶେଷ ଅନ୍ତରେ, ବଳି ଶେଷ ଅନ୍ତରେ ସମସ୍ତ ଦେବତାମାନଙ୍କୁ ଆଜି ନବମୀରେ ମାଆମାନଙ୍କୁ ପ୍ରତ୍ୟାହାର କରା। କାରଣ ଏଇଟା ହେଲା ପୀଠ, ଏଠାରେ ଏହା ସମ୍ପର୍କ। ଆଜି ମାଆଙ୍କର ମୂଳ ମୂର୍ତ୍ତିଙ୍କର ଆଜି କାର୍ଯ୍ୟ ଶେଷ ହୋଇଯିବ। ମାଆଙ୍କର ମୃଣ୍ମୟୀ ପ୍ରତିମା ରହିବେ, ସେ ବିଜୟା ଦଶମୀ।
ସ୍ୱତନ୍ତ୍ର ନୀତି କିଛି ଅଛି କି ସ୍ୱତନ୍ତ୍ର ମାଙ୍କ?
ସ୍ୱତନ୍ତ୍ର ନୀତି ଇଏ ହେଲା ଯେ କାକୁଡ଼ି ଖାଇ ମନ୍ଦିର ହେଲା ବିମଳା ମନ୍ଦିର ସାଙ୍ଗରେ ଚିରାଚରିତ ସମ୍ପର୍କ ମୁଁ ଆପଣଙ୍କୁ କହିଲି। ଏହାର ସ୍ୱତନ୍ତ୍ର ନୀତି, ଏହା ନୀତି ଅତ୍ୟନ୍ତ ଗୁପ୍ତ, କାରଣ ଏଠାରେ ବଳି ପୂଜା ରହିଅଛି। ଏଇଥିପାଇଁ ଏହି କାରଣ ପାଇଁକା ସମ୍ପୂର୍ଣ୍ଣ ନୀତି ଗୁପ୍ତ ରହିଅଛି।
ବଳି ପୂଜାଟା କ'ଣ ଆପଣ?
ଏ ବଳିଟା ତ ସର୍ବସାଧାରଣ ପ୍ରକାଶ ଯୋଗ୍ୟ ନୁହେଁ, କ୍ଷମା କରିବେ ଜନସାଧାରଣ। ଏହା ଏକଦମ ଶାରଦୀୟ ନବରାତ୍ର ପୂଜାରେ ଯଜ୍ଞ ଯଜ୍ଞାର୍ଥେ ପଶୁବଦ୍ଧ, ଯେମିତି ଯଜ୍ଞ ପାଇଁକା ପଶୁବଧ କରାଯାଏ ସେଇ ହିସାବରେ ଭାବି ନେବେ। ଇଏ ମହାକାର୍ଯ୍ୟରେ ଏହା ହିଁ ଆମର ପୂର୍ବସୂରୀମାନେ ଯାହା କହି ଆସିଛନ୍ତି ସେଇ ଅନୁପାତିକ ଭାବରେ ଏ କାର୍ଯ୍ୟ ଚାଲୁଅଛି।